ବଲିଉଡର ଅନେକ ଷ୍ଟାର ଅଛନ୍ତି, ଯେଉଁମାନେ ତାଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚାରେ ଥାଆନ୍ତି। କାହାର ଲଭ୍ ଲାଇଫ୍ ଆଗକୁ ତିଷ୍ଠି ନଥିଲା ତ ଆଉ କାହାର ବିବାହ ପରେ ଭାଙ୍ଗି ଯାଇଥିଲା। ହେଲେ କଳାକାର ସମ୍ପର୍କ ଠିକ୍ ଫିଲ୍ମ କାହାଣୀ ପରି, କେତେବେଳେ ହଠାତ୍ ବଦଳିଯିବ ତ ତାର କିଛି ସ୍ଥିରତା ନାହିଁ। ଇଣ୍ଡଷ୍ଟ୍ରିରେ ବିବାହ ଓ ବିଚ୍ଛେଦ ନୂଆ କଥା ନୁହେଁ। କେତେବେଳେ କ'ଣ ହୁଏ କିଛି କହିହେବ ନାହିଁ। ତେବେ ବଲିଉଡର ଏମିତି କେତେକ କଳାକାର ଅଛନ୍ତି, ଯେଉଁମାନଙ୍କର ଡିଭୋର୍ସ ହେଉ କିମ୍ବା ବ୍ରେକଅପ୍ ପରେ ବି ଭଲ ବନ୍ଧୁତ୍ୱ ହିସାବରେ ରହିଛନ୍ତି। ଆସନ୍ତୁ ଜାଣିବା ସେ ସମ୍ପର୍କରେ। ଦୀପିକା ପାଦୁକୋନ ଓ ରଣବୀର କପୁର। ରଣବୀର କପୁର ଓ ଦୀପିକା ପାଦୁକୋନ ଉଭୟ ଉଭୟଙ୍କୁ ବହୁତ ଭଲ ପାଉଥିଲେ। ଉଭୟ ନିଜ ରିଲେସନସିପକୁ ନେଇ ସିରିୟସ୍ ମଧ୍ୟ ଥିଲେ। ହେଲେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ସମ୍ପର୍କର ଫାଟ ସୃଷ୍ଟି ହୋଇଥିଲା, ଯାହା ଫଳରେ ଉଭୟ ଅଲଗା ହୋଇଯାଇଥିଲେ। ବ୍ରେକଅପ୍ ପରେ ସେମାନଙ୍କୁ କେତେକ ଫିଲ୍ମରେ ଏକାଠି ଦେଖିବାକୁ ମିଳିଥିଲା। ଆଜି ବି ଦୀପିକା ଓ ରଣବୀରଙ୍କ ମଧ୍ୟରେ ଭଲ ବନ୍ଧୁତ୍ୱ ରହିଛି। ଅନୁଷ୍କା ଶର୍ମା ଓ ରଣବୀର ସିଂ। ରଣବୀର ସିଂ ଓ ଅନୁଷ୍କା ଶର୍ମାଙ୍କ ସମ୍ପର୍କ ବେଶୀ ଦିନ ଯାଏଁ ତିଷ୍ଠି ରହିନଥିଲା। ଉଭୟ ଜୋୟା ଅଖ୍ତରଙ୍କ ଫିଲ୍ମରେ ଏକାଠି କାମ କରିଥିଲେ। ହେଲେ ପରବର୍ତ୍ତୀ ସମୟରେ ଦୁହେଁ ବିବାହ କରିପାରିନଥିଲେ। ହେଲେ ଆଜି ବି ଉଭୟଙ୍କ ମଧ୍ୟରେ ଭଲ ସମ୍ପର୍କ ରହିଛି। କ୍ୟାଟ୍ରିନା କୈଫ ଓ ସଲମାନ ଖାନ। ସଲମାନ ଓ କ୍ୟାଟ୍ରିନା କୈଫଙ୍କ ସମ୍ପର୍କକୁ ନେଇ କାହାକୁ ଅଛପା ନାହିଁ। ଉଭୟ ଦୀର୍ଘ 5 ବର୍ଷ ଧରି ରିଲେସନସିପରେ ଥାଇ ମଧ୍ୟ ଅଲଗା ହୋଇଯାଇଥିଲେ। ହେଲେ ଉଭୟ ଏବେ ବି ଭଲ ବନ୍ଧୁ ଅଛନ୍ତି। ଏକାଠି ଦୁହିଁଙ୍କୁ ଗୋଟିଏ ଫିଲ୍ମରେ ଦେଖିବାକୁ ମିଳୁଛି। ଶିଳ୍ପା ସେଠୀ ଓ ଅକ୍ଷୟ କୁମାର। ଯେତେବେଳେ ଶିଳ୍ପା ସେଠୀ ଓ ଅକ୍ଷୟ କୁମାର ମେ ଖିଲାଡ଼ି ତୁ ଅନାଡ଼ିରେ କାମ କରିବା ପରେ ବଲିଉଡରେ ଏକ ନୂଆ ପରିଚୟ ସୃଷ୍ଟି ହୋଇଥିଲା। ଏହି ଫିଲ୍ମରେ ଉଭୟଙ୍କ କେମିଷ୍ଟ୍ରି ମଧ୍ୟ ଚର୍ଚ୍ଚାକୁ ଆସିଥିଲା। ପରେ ଶିଳ୍ପା ଅକ୍ଷୟଙ୍କ ପ୍ରେମରେ ପଡ଼ିଯାଇଥିଲେ। ହେଲେ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ବ୍ରେକଅପ୍ ହୋଇଯାଇଥିଲା। ପରେ ଶିଳ୍ପା ଅକ୍ଷୟଙ୍କ ଉପରେ ବହୁତ ବର୍ଷିଥିଲେ। କିନ୍ତୁ ଏତେ ସବୁ ପରେ ବି ଆଜି ଉଭୟଙ୍କ ମଧ୍ୟରେ ଭଲ ବନ୍ଧୁତ୍ୱ ରହିଛି।